ଜବରଦସ୍ତି ପଇସା ମାଗିଲେ, ପଇସା ନ ଦେଲା କ'ଣ ସେଫ୍ଟି ପିନ୍ କାଢ଼ିଲେ ଆଉ ବ୍ଲେଡ଼ ବି କାଢ଼ିଲେ, ଡରେଇଲେ, ଧମକେଇଲେ। ଲୋକ କିଏ ବି ପାଟି ଖୋଲିଲେନି, ବହୁତ ହଇରାଣ କଲେ।
ଆଉ ଯେଉଁମାନେ ବି ଭାବୁଛନ୍ତି କି ଦାଦନ ଖଟିବା ଏତେ ଇଜି, ବାହାରେ ଯାଇକି ଯେଉଁ ଲୋକମାନେ ଖଟୁଛନ୍ତି, ପଇସା ଧରିକି ଆଉଛନ୍ତି ପୁରା ପୁଳା ପୁଳା, ଯେଉଁ ଭାବୁଛ, ଟିକେ ଏ ଭାଇଙ୍କ ମୁହଁରୁ ଟିକେ ଶୁଣନ୍ତୁ କ'ଣ ହେଇଛି ତାଙ୍କ ସହିତ ଟ୍ରେନରେ, ନିଜେ ଶୁଣନ୍ତୁ ଆପଣମାନେ।
ମୋ ନାମ ହେଉଛି ଗଣେଶ।
ଆଚ୍ଛା, ଘର?
ଘର ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବାଲୁଗାଁ, ବାଣପୁର।
ଆଚ୍ଛା, ଏଇଠି କିଛି ଦାଗ ପଡ଼ିଛି, ଏଇଠି କ'ଣ ହେଇଛି?
ମୁଁ ଟ୍ରେନରେ ଆସିଲା ଟାଇମ୍ରେ କୋଇମୁତୁର ଷ୍ଟେସନ୍ ପାଖାପାଖି ହେବ, ରାତ୍ର ସମୟ, କିଛିଟା କିନର ଲୋକ ଡ୍ରିଙ୍କସ୍ କରିକି ଅଧରାତିରେ ଟ୍ରେନରେ ଚଢ଼ିଲେ, ଜବରଦସ୍ତି ପଇସା ବି ମାଗିଲେ। ମୁଁ ପ୍ରବଳ ଡ୍ରିଙ୍କସ୍ ବି କରିଛନ୍ତି, ଜବରଦସ୍ତି ପଇସା ମାଗିଲେ, ପଇସା ନ ଦେଲା କ'ଣ ସେଫ୍ଟି ପିନ୍ କାଢ଼ିଲେ ଆଉ ବ୍ଲେଡ଼ ବି କାଢ଼ିଲେ, ଡରେଇଲେ, ଧମକେଇଲେ। ଲୋକ କିଏ ବି ପାଟି ଖୋଲିଲେନି, ବହୁତ ହଇରାଣ କଲେ। ଶେଷରେ ଲାଷ୍ଟ ମାଡ଼ି ବସିକି।
କେଉଁ ଜାଗାରେ, ମାନେ କ'ଣ ସ୍ଲିପରରେ ଆସୁଥିଲ, ଏସିରେ ଆଉଥିଲ, ଜେନେରାଲରେ?
ଜେନେରାଲରେ ଆସୁଥିଲି। ଜେନେରାଲ ଆସୁଥିଲେ, ଜବରଦସ୍ତି ଅଧରାତିରେ ଏମିତି ହଇରାଣ କଲେ।
କେତେ ଟଙ୍କା ମାଗିଲେ ନା ଏମିତି ହିଁ ପଇସା ଖାଲି ଦେ ବୋଲି କହିଲେ?
ପଇସା ମାଗିଲେ, 500 ଟଙ୍କା ମାଗିଲେ। ମୁଁ କହିଲି ମୋ ପାଖରେ 500 ଟଙ୍କା ହେବ ନାହିଁ, ମୁଁ ଦେଇପାରିବିନି। ସେ ଜବରଦସ୍ତି କରିକି ଗଲେ, ପଇସା ସବୁ କାଢ଼େ, ସବୁ କାଢ଼େ, ଜବରଦସ୍ତି କାଢ଼ିଲେ, ମୋବାଇଲ ବି ଛଡ଼େଇ ନେଲେ ଆଉ ପଇସା ବି ନେଇଗଲେ ମୋଠୁ।
ଆଚ୍ଛା।
ଲୋକ କିଏ ବି ପାଟି ଖୋଲିଲେନି, ଏତେ ବ୍ଲଡ଼ ଦେଖିକି କିଏ ପାଖକୁ ଆସିବ? ତେଣୁକରି ଦୟାକରି କହୁଛି, ଏ ବାହାରେ ଦାଦନ କିଏ ବି ଆସନ୍ତୁନି।
ଆଉ ସେଠି ପୋଲିସ ନଥିଲେ? ପୋଲିସ କିଛି କିଏ ନଥିଲେ?
ପୋଲିସ କିଏ ବି ନାହିଁ।
ମାନେ ଗାଡ଼ି ଟ୍ରେନ୍ ଚାଲୁଥିଲା ସେ ସମୟରେ ନା ପ୍ଲାଟଫର୍ମରେ ଏମିତି ହେଇଛି?
ଟ୍ରେନ୍ ଚାଲୁଥିବା ସମୟରେ।
ଚାଲୁଥିବା ସମୟରେ।
ଚାଲୁଥିବା ସମୟରେ।
କେତେ ବୟସ ହେବ ତମର?
ମୋତେ ହେବ 22।
କ'ଣ ପାଇଁ ଆସିଲ କେରଲା?
ଘର ପରିସ୍ଥିତି, ମାର ଦେହ ଖରାପ।
କ'ଣ ପରିସ୍ଥିତି ଘରେ? ବାପା ଅଛନ୍ତି?
ବାବା ଅଛନ୍ତି।
ଆଉ କିଏ ଅଛି?
ବଡ଼ ଭାଇ ଅଛନ୍ତି। ବଡ଼ ଭାଇ ବାହା ହେଇକି ତାଙ୍କ ବାଟରେ ତାଙ୍କେ ଶ୍ୱଶୁର ଘରେ ଯାଇ ରହିଲେ।
ଆଚ୍ଛା, ହେଲେ ତମେ ଏବେ ଘରେ କିଏ କିଏ ଅଛ?
ଘରେ ଏବେ ମଝିଆ ଭାଇ ଅଛନ୍ତି, ମୁଁ ଅଛି, ମୁଁ ସାନ।
ତମର କ'ଣ ଅସୁବିଧା ହେଲା ଯେ ତମେ ଆସିଲ?
ମୋର ଅସୁବିଧା ବୋଲି କିଛି ନାହିଁ। ମୋ ମାଆର ଦେହ ଖରାପ, ପୁଣି ଅଧିକା ପଇସା ବି ଦରକାର। ଗାଁରେ ବି କାମ ବି ମିଳିପାରିଥାନ୍ତା, କାହିଁକିନା କଣ୍ଟିନ୍ୟୁ କାମଟା ମିଳିପାରିବନି ଏଠି।
ଆଚ୍ଛା।
ସେଥିଯୋଗୁଁ ବାହାରି ଦାଦନ ଆସିବାକୁ ପଡ଼ିଲା।
ହଁ, ଦୁଃଖ ଲାଗୁଛି କି ନାଇଁ, କେରଲା ଆସିକି କାମ କରୁଛ?
ଦୁଃଖ ତ ଭାଇ କାହାକୁ କହିହେବନି ନା, ଦୁଃଖ କିଏ ଦେଖୁଛି କି? ଦୁଃଖ କିଏ କହିପାରିବେନି। ହଁ, ପଇସା ପୁଅ ତ ପଇସା ଇନକମ୍ କରୁଛି, ବାସ୍ ସେତିକି। ଖୁସି କିଛି ନାହିଁ।
ଏ ଜିନିଷଟା କହିଲ ଘରେ? ଭାଇ, ଏଇଠି ଭାଇଙ୍କୁ କିଛି କିନ୍ନର ମାନେ ଅଛନ୍ତି, ଆପଣମାନେ ବି ଶୁଣିଲେ, କାଟି ଦେଇଛନ୍ତି ପଇସା ଯେତେବେଳେ ଦେଇ ନ ପାରିଲେ, ଆସିଲା ବେଳର କଥା ପରା?
ଆସିଲା ବେଳକୁ।
ତାପରେ ଆଉ ଘରକୁ ଯାଇନ?
ନା।
ମାଆଙ୍କୁ ଜଣେଇଛ?
ମାଆଙ୍କୁ ଜଣେଇଲି କିଛି ବହୁତ ଦିନ ପରେ ଯାଇ ଜଣେଇଲି, ମାସେ 2 ମାସ ପରେ ଜଣେଇଲି।
ଭାଇଙ୍କର ଜିଲ୍ଲା କ'ଣ ଆଗ ଟିକେ ଖାଲି କହିଦିଅ।
ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଜିଲ୍ଲା, କୋଉ କୋଉ ଗାଁ?
ବାଲୁଗାଁ, ବାଣପୁର।
ଆଚ୍ଛା, ସିଆଡ଼ୁ ବି ଆସନ୍ତି ନାଇଁ କି ଦାଦନ ପାଇଁ? ଆହୁରି ବି ଅଛନ୍ତି ଭାଇମାନେ ଓଡ଼ିଆ?
ହଁ, ଆହୁରି ଅଛନ୍ତି।
ବାବୁ, ନା କ'ଣ କହିଲ ଆଉ ଥରେ?
ମୋ ନାମ ଗଣେଶ।
ଭଲରେ ରହିବ, ପଇସା ରଖବ, ଗାଁକୁ ଯିବ। ଓଡ଼ିଶାରେ ଯଦି ସୁବିଧା ହେବ ଆଉ ଥରେ ଆମେ ଦେଖା ହେବା, ହେଲା? ଠିକ୍ ଅଛି, ହଉ। ସମସ୍ତଙ୍କୁ ଖାଲି ଘର ଲୋକ କହିଦିଅ ଭଲ ଅଛି ବୋଲିକି। ମା ବାବା କୁହ ମୁଁ ଭଲ, ବହୁତ ଭଲରେ ଅଛି ବୋଲିକି।
ବାବା, ମୁଁ ବହୁତ ଭଲରେ ଅଛି।
ହଁ, ତମେ ବି ସମସ୍ତେ ଭଲରେ ରହିବ।
ସମସ୍ତେ ଭଲରେ ରହିଥାଅ, ଟେନସନ୍ ଜମାରୁ ବି ନେବ ନାହିଁ।
ଏବେ ପୁରା ଶୁଖି ଯାଇଛି, ପୁଅ ପାଇଁ କିଛି ଟେନସନ୍ ନେବେ ନାହିଁ। କିନ୍ତୁ ଏଇଟା ଯାହା ବି କଲେ ତୁମ ସହିତ ବେଶୀ ଅନ୍ୟାୟ ହେଇଛି ବାବୁ, ହେଲା? ଠିକ୍ ଅଛି, ଭଲରେ ରୁହ। ହଁ, ବାଏ।